ତାଙ୍କର ସିଂହଦ୍ୱାର। ଦେବୀ ସୁଭଦ୍ରାଙ୍କ ରଥ ଦେବଦଳନ ରଥରେ ପୂଜାପଣ୍ଡା ସାମନ୍ତ ଆଜ୍ଞାମାଳ ପ୍ରଦାନ କଲେ ଏବଂ ଆଜ୍ଞାମାଳ ପ୍ରଦାନ କରିବା ପରେ ସେଇ ଯୋଉ ପରମ୍ପରା, ସେଇ ସଂସ୍କୃତି, ସେଇ ଚେତନାର ଅନ୍ତ ଘଟିଲା। ଏବେ ସିଂହଦ୍ୱାର ସମ୍ମୁଖକୁ ରଥତ୍ରୟକୁ ଟଣାଯିବ। ପୂଜାପଣ୍ଡା ସାମନ୍ତମାନେ ଆଜ୍ଞାମାଳ ପ୍ରଦାନ କରିସାରିଲେଣି। ଆପଣ ଦେଖନ୍ତୁ, ମହାରଣା ସେବକ ଧରିଛନ୍ତି, ଆଜ୍ଞାମାଳକୁ ଧରିଛନ୍ତି। ଆପଣ ଦେଖନ୍ତୁ, ଯୋଉ ଦଣ୍ଡା ରହିଛି, ସେ ଦଣ୍ଡା ଉପରେ ଖଣ୍ଡୁଆ ପଡ଼ିଛି। ଖଣ୍ଡୁଆ ଉପରେ ଆଜ୍ଞାମାଳ ପ୍ରଦାନ କରିଛନ୍ତି ଏବଂ ଏ ଆଜ୍ଞାମାଳ ନିଶ୍ଚିତ ମୁଖ୍ୟ ପ୍ରଶାସକ, ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ କିଶନ କୁମାର ନିଜେ ମୁଣ୍ଡିଆ ମାରୁ।